ଭୁବନେଶ୍ୱର ଶୈଳେଶ୍ରୀ ବିହାର ଅଞ୍ଚଳର ଏକ ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ତାଙ୍କର ନାଁ ଅଭିଷେକ ନାୟକ, ଘର ଉଲକି କଟକ ଅଞ୍ଚଳରେ। 2 ଦିନ ହେବ ସେ ଏକ ଗେଷ୍ଟ ହାଉସ୍ରେ ରହୁଥିଲେ। 12 ତାରିଖରୁ ନିଖୋଜ ହେଉଥିବା ଅଭିଷେକ ବାଣିଜ୍ୟର ତୃତୀୟ ବର୍ଷର ଛାତ୍ର ଥିଲେ। ସେ ଅନଲାଇନ୍ ଟ୍ରେଡିଂ କରନ୍ତି। ପରିବାର ଲୋକେ କହିଛନ୍ତି, ସପ୍ତାହ ହେଲା ଭାରି ଚୁପଚାପ ରହୁଥିଲେ ଅଭିଷେକ। ଅଭିଷେକକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଆଲୋକ ମହାନ୍ତି।
ରାଜଧାନୀର ଗେଷ୍ଟ ହାଉସ୍ ଭିତରେ ମିଳିଲା ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକଙ୍କ ଡେଡ୍ ବଡି। ଯୁବକ ଜଣଙ୍କ ଘର ଓରାଳିର, କଟକ ଜିଲ୍ଲା ଓରାଳି ଅଞ୍ଚଳର। ଏବଂ ବଡ଼ କଥା ହେଉଛି, ସେ ଜଣେ +3 କମର୍ସ ପଢ଼ୁଥିବା ଛାତ୍ର। କଟକ ଜେକେବିକେରେ ସେ +3 ପଢ଼ୁଥିଲେ। କିନ୍ତୁ ସନ୍ଦେହ ସୃଷ୍ଟି ହେଉଛି, ଯୁବକ ଜଣକ କେମିତି ତାଙ୍କର ମୃତ୍ୟୁ ହେଲା? ଏ ମୃତ୍ୟୁ ପଛରେ କାହାର ହାତ ଅଛି କି? କିଏ ତାକୁ ଡାକି ନେଇ ଏଭଳି ଅବସ୍ଥା ତାଙ୍କର କରିଛନ୍ତି କି? ଏବଂ ଘଟଣା ପରେ ଫେରାର ହେଇଯାଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ତାଙ୍କ ପରିବାର ଲୋକଙ୍କ ଉପରେ ମୁଣ୍ଡ ଟେକିଛି। ଦେଖିବାର କଥା ହେଉଛି, ଆମେ ଯିବା ତାଙ୍କଠାରୁ, ତାଙ୍କ ପରିବାର ଲୋକଙ୍କଠାରୁ ସିଧାସଳଖ ଜାଣିବା, ତଥ୍ୟ ଜାଣିବା। ତାଙ୍କ ସହିତ ଆମ ସହିତ ଅଛନ୍ତି ତାଙ୍କ ବଡ଼ ଭାଇ ଅଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଶିଷ କୁମାର ନାୟକ।
ଆଶିଷ, କ'ଣ ଆପଣଙ୍କୁ ସନ୍ଦେହ ହେଉଛି?
ମୋତେ ସନ୍ଦେହ ହେଉଛି ଏଇଟା ଗୋଟେ ମର୍ଡର କେସ୍।
କାହିଁକି ଆପଣ କହୁଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି?
କାରଣ ସେ ଅନଲାଇନରେ share marketing, stock marketing, trading ଏଇସବୁ ସାଇଟ୍ରେ ପଇସା ଇନଭେଷ୍ଟ କରୁଥିଲା। ଆଉ ଇନଭେଷ୍ଟ କରିକି କିଛି ବି ପ୍ରଫିଟ୍ କରିଛି ଆଉ କିଛି ବି ଲସ୍ କରିଛି। ଆଉ ତାକୁ ବାରମ୍ବାର ବହୁତ ଫୋନ୍ ଆସେ, କଲ୍ ଆସେ, ଯେଉଁଥିରେ ଥ୍ରେଟେନିଂ ମେସେଜ ବି ଆସେ, ଥ୍ରେଟେନିଂ କଲ୍ ବି ଆସେ।
କିଏ ଏଗୁଡ଼ା ଦିଅନ୍ତି?
ଏଟା ସବୁ ଅନନୋନ୍ ନମ୍ବର, ଯେଉଁଟାକି ମୁଁ ଜାଣିନି। ବହୁତ ଟାଇମ୍ରେ ତାକୁ କଲ୍ ଆସେ। ଯେମିତି
ସେ କ'ଣ ଲୋକଙ୍କର ପଇସାକୁ ବିଭିନ୍ନ ସେୟାରରେ ଲଗାଏ ନା ନିଜ ପଇସାକୁ ସେୟାରରେ ଲଗାଏ?
ବହୁତ ବହୁତ ସେ ଲୋକଙ୍କ ପଇସା ବି ଲଗେଇଛି କେତେଟା, ଆଉ ନିଜ ସେୟାର ବି କିଛି ଲଗେଇଛି।
ଓକେ, ତ ସେ ତାହେଲେ ତା ଲୋକଙ୍କ ଆଡୁ ତାହେଲେ ତାକୁ କଲ୍ ଆସେ।
ମେ ବି ଲୋକଙ୍କ ଆଡ଼ୁ ଆସୁଥିବ କଲ୍। ସେ ବହୁତ ତାକୁ ଫୋନ୍ ପେରେ ବି, ଗୁଗଲ୍ ପେ।
ଆପଣ ଏ କଥା କେମିତି ଜାଣିଲେ ଯେ ତାକୁ କଲ୍ ଆସେ, ଥ୍ରେଟେନ୍ କଲ୍ ଆସେ?
ନା, ବହୁତ ଟାଇମ୍ରେ ତା ଫୋନ୍ଟା ଏନଗେଜ୍ ଥାଏ, ବିଜି ଥାଏ। ଆଉ ମିଡ଼ ନାଇଟ୍ରେ ବି ଥରେ ଥରେ ଦୁଇଥର ମୁଁ ତାକୁ ଦେଖିଛି ତା ମୋବାଇଲ ରିଙ୍ଗ ହେବାର। କିନ୍ତୁ ମୁଁ ଆଉ ତାକୁ
ନା, ମୋବାଇଲ ରିଙ୍ଗ ହବା ମାନେ ନୁହେଁ ଯେ ତାକୁ ଥ୍ରେଟେନ୍ କଲ୍ ଆସିବା।
ହଁ, ମୁଁ ଥରେ ଏମିତି
ତାକୁ କେମିତି ଧମକେଇଛି କି ଗାଳି କରିଛି ଆପଣଙ୍କୁ ସେ କହିଛି?
ହଁ, ସେଇଟା ହଁ, ସେଇଟା ଥରେ ମୁଁ ତା କଲେଜ ସାଙ୍ଗ ଜଣେ ହେବ, ତାକୁ ଯାଇଥିଲା ଏକ୍ଜାମ୍ ଦେବାକୁ ସେଇଠୁ ଏକ୍ଜାମ୍।
କେବେର କଥା ଏଇଟା?
ଏଇଟା ହେଇଗଲାଣି 1 ମନ୍ଥ ପାଖାପାଖି ହେଇଯିବ।
ହଁ,
ତା କଲେଜ ସାଙ୍ଗ ଯାହା କହିଲା କି ଜଷ୍ଟ ଏକ୍ଜାମ୍ ହଲ୍କୁ ଯାଉଥିଲା, ଗୋଟେ କଲ୍ ଆସିଲା, ଯେଉଁଟାକି ବହୁତ ନର୍ଭସ୍ ଫିଲ୍ କଲା ଆଉ କହିଲା, ମୁଁ ଆଉ ଏକ୍ଜାମ୍ ଦେବି ନା, ମୁଁ ଘରକୁ ଯିବି, ମୋର ପ୍ରବଳ କାମ ଅଛି। ମେ ବି ଆମେ ସେଥିରୁ ଡାଉଟ୍ କରୁଛୁ, ମେ ବି ତାକୁ କିଏ ମେଣ୍ଟାଲି ପ୍ରେସରାଇଜ୍ କରୁଛି, ମେଣ୍ଟାଲି ଥ୍ରେଟନିଂ ଦେଉଛି।
କିଏ ହେଇଥାଇପାରେ ସେମାନେ, ଆପଣ ଲାଗୁଛି, ସନ୍ଦେହ ଲାଗୁଛି?
ମୋତେ ଲାଗୁଛି ସେ ଅନଲାଇନ୍ ଟ୍ରେଡ଼ିଂ ଯେଉଁ କରୁଛନ୍ତି ତାର ମେମ୍ବର ମାନେ କିଛି ହେଇପାରିଥାନ୍ତି। ଆଜ୍ଞା, ଆମେ ତ ଚାହୁଁଛୁ ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରୁ ଆଉ ପୋଷ୍ଟମର୍ଟମ୍ ରିପୋର୍ଟଟା, ରାଇଟ୍ ରିପୋର୍ଟଟା ଆସୁ, ଆଉ ପୋଲିସ ଆମକୁ ସବୁ CCTV ଫୁଟେଜଟା ଆଣିକି ଦେଉ ଯେଉଁ ହୋଟେଲରେ ସେ ତାର ଡେଥ୍ ହେଇଛି। ଆଉ ଆମେ ଚାହୁଁଛୁ ହୋଟେଲରେ ଡେଥ୍ ହେଇଛି, ପୋଲିସ ଯେତେବେଳେ ଯାଇକି କବାଟ ଭାଙ୍ଗିକି ଦେଖିଛି, ସେତେବେଳେ ବି ପୋଲିସ କିଛି ଫଟୋ ଉଠେଇଥିବ, ସେ ଫଟୋ ବି ଆମର ଦରକାର। ଏତିକି ଚାହୁଁଛୁ ଆମେ।
ଯେ ଆପଣ କ'ଣ ହେବେ ତାଙ୍କର?
ତା ଦାଦା କହୁଛି।
ଯେ ଆପଣଙ୍କୁ କ'ଣ ସନ୍ଦେହ ଲାଗୁଛି?
ତାକୁ ମରା ଦିଆଯାଇଛି କଟକ।
କାହିଁକି ଏ କଥା ଆପଣ କହୁଛନ୍ତି ଯେ ତାକୁ ମରା ଯାଇଛି, ଆମର ଆପଣଙ୍କର ସନ୍ଦେହ ହଉଛି?
କାହିଁକି ନା ସେ ସୁଇସାଇଡ଼ କରିବା ପିଲା ନୁହଁ।
ଓକେ,
ସିଏ 22 ତାରିଖରୁ ବାହାରିଛି, ସନ୍ଧ୍ୟାବେଳ ସୁଦ୍ଧା ରାତି 9ଟା ସୁଦ୍ଧା ତା ରିଙ୍ଗ ହେଇଛି, ଉଠେଇ ନେଇ। ରାତି 9ଟାରୁ ଆଜି ପର୍ଯ୍ୟନ୍ତ ସୁଇଚ୍ ଅଛି, ଅଫ୍ ଅଛି।
ମୋବାଇଲ ମିଳିଛି ଘଟଣାସ୍ଥଳରୁ?
ନା, ଏପର୍ଯ୍ୟନ୍ତ କିଛି ଆମକୁ ମିଳିନି, ତା ଗାଡ଼ି ମଧ୍ୟ ମିଳିନି।
ପୋଲିସ ସିଜ୍ କରିଛି। ତାକୁ ହତ୍ୟା କରାଯାଇଥାଇପାରେ। ତେଣୁ ହତ୍ୟା ପଛରେ ବା ଏ ସନ୍ଦେହଜନକ ମୃତ୍ୟୁ ପଛରେ ସେୟାର ବିଜନେସ୍, ସେୟାର ଟ୍ରେଡିଂର କିଛି ନା କିଛି ଗୋଟେ ଲିଙ୍କ ରହିଛି ଏବଂ ସେମାନେ କିଏ ଯେଉଁମାନେ ତାକୁ ଧମକ ଦେଉଥିଲେ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏସବୁର ଖୋଲତାଡ଼ ହେଲେ ଅଭିଷେକ ନାୟକର ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି।